ଆଜିଠାରୁ ଆରମ୍ଭ ହେଉଛି ନବରାତ୍ର ପୂଜା। ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଦେବୀପୀଠ। ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି ବ୍ରତଧାରୀ ଏବଂ ଶ୍ରଦ୍ଧାଳୁ। ବର୍ତ୍ତମାନ ଦେଖିବା ଏ ସମ୍ପର୍କିତ ଖବର। ନବରାତ୍ରି ପୂଜା। ରାଜ୍ୟଠୁ ଦେଶ ଏବେ ପାର୍ବଣର ମାହୋଲ। ଆଜିଠୁ ଆରମ୍ଭ ହୋଇଛି ଶାରଦୀୟ ନବରାତ୍ରି। ଦେବୀ ପୀଠଗୁଡ଼ିକରେ ଆରମ୍ଭ ହୋଇଗଲାଣି ମାଙ୍କର ନବରାତ୍ର ପୂଜା। ନବରାତ୍ରି ଅବସରରେ ଶ୍ରଦ୍ଧାଳୁମାନେ ଦେବୀଙ୍କୁ ମନ୍ଦିର ପୀଠରେ ପୂଜାର୍ଚ୍ଚନା କରୁଛନ୍ତି। ଆଧ୍ୟାତ୍ମିକ ବିଶ୍ୱାସ ଅନୁସାରେ ନବରାତ୍ରିର ପ୍ରଥମ ଦିନରେ ମାଙ୍କୁ ପୂଜାର୍ଚ୍ଚନା କଲେ ବହୁ ଆଶୀର୍ବାଦ ମିଳିଥାଏ। ମା ଦୁର୍ଗା ନବରାତ୍ରି ସମୟରେ ଭକ୍ତଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦିଅନ୍ତି। ଦେଶର ପ୍ରମୁଖ ମନ୍ଦିରରେ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନବରାତ୍ରିର ଅନ୍ୟତମ ଆକର୍ଷଣ ହେଉଛି ଗର୍ବା ଓ ଦାଣ୍ଡିଆ। ଦେଶର ପ୍ରମୁଖ ସହରଗୁଡ଼ିକରେ ଗର୍ବା ଓ ଦାଣ୍ଡିଆର ଆୟୋଜନ ହୋଇଛି। ଏବଂ କିଭଳି ଭାବେ ରହୁଛି ପୁରା ପରିବେଶ, ଅଧିକ ସୂଚନା ଦେବା ପାଇଁ କଟକରେ ରହିଛନ୍ତି ଜଗନ୍ନାଥ। କିଭଳି ଦେଖୁଛନ୍ତି ଆପଣ ପରିବେଶ ବର୍ତ୍ତମାନର?
ଦେଖନ୍ତୁ ପ୍ରିୟଙ୍କା, ଆମେ ଅଛୁ ମା କଟକ ଚଣ୍ଡୀଙ୍କ ମନ୍ଦିରରେ, ଯେଉଁଠିକି ଷୋଳ ପୂଜା ଚାଲିଛି। ତା ସହିତ ଆଜିଠାରୁ ଆରମ୍ଭ ହେଉଛି ନବରାତ୍ର ପୂଜା। ମନ୍ଦିର ପରିବେଶ ଶ୍ରଦ୍ଧାଳୁଙ୍କ ଭିଡ଼ ଭରପୁର। ସମସ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି। ଯେହେତୁ ଆଜି ଜଗଦ୍ଧାତ୍ରୀ ବେଶରେ ମା ସନ୍ଧ୍ୟାରେ ଦର୍ଶନ ଦେବେ, ସେଥିପାଇଁ ଦିନରେ ମଧ୍ୟ ଭିଡ଼ ଲାଗି ରହିଛି ମାଙ୍କ ଦର୍ଶନ ପାଇଁ। ନିଶ୍ଚିନ୍ତ ଭାବରେ ଆଜିଠାରୁ ନବରାତ୍ର ପୂଜା ଯେଉଁ ରହିଛି, ନବରାତ୍ର ପୂଜା ମଧ୍ୟ ଆରମ୍ଭ ହେଉଛି। ଆମେ ଦେଖିପାରୁଥିବେ ଯେଉଁ ମାହୋଲ ରହିଛି, ପୁରା ମନ୍ଦିରର ମାହୋଲ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ରହିଛି, କେମିତି ଆପଣ ଦେଖିପାରୁଥିବେ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ କେଉଁଭଳି ଭାବରେ ତାଙ୍କର ଦେଖିପାରୁଥିବେ ଆସ୍ଥା କେମିତି ରହିଛି, କେତେ ସୁନ୍ଦର ଭାବେ ତାଙ୍କର ମା ଦର୍ଶନ ଦେଉଛନ୍ତି। ମାଙ୍କର ଏଇ ଅପୂର୍ବ ବେଶକୁ ଦେଖିବା ପାଇଁ ସମସ୍ତେ ବର୍ତ୍ତମାନ ବ୍ୟାକୁଳ। ଦୀପ ଧୂପ ନୈବେଦ୍ୟରେ ସମଗ୍ର ମା କଟକ ଚଣ୍ଡୀଙ୍କ ମନ୍ଦିର ପରିବେଶ ବର୍ତ୍ତମାନ ପ୍ରକମ୍ପିତ ହେଉଛି। ଯେ ଦେଖିପାରୁଥିବେ ହୁଳହୁଳିରେ ମଧ୍ୟ ପ୍ରକମ୍ପିତ ହେଉଛି। ସେଇଠି ତାରି ଭିତରେ ଆମେ ଯିବା, ଆଲୋଚନା କରିବା ଯେଉଁ ରହିଛନ୍ତି ଯେ ସେବାୟତ ରହିଛନ୍ତି, ଆଜି କେମିତି ରହିଛି ପୂଜା ରୀତିନୀତି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ଦେଖିପାରୁଥିବେ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ କେଉଁଭଳି ଭାବରେ ଆଜି ମାଙ୍କର ଦର୍ଶନ ପାଇଁ ଆସିଛନ୍ତି। ପୁରା ମନ୍ଦିର ପରିବେଶ ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି ଦେଖିଲେ ଆପଣ ଜାଣିପାରୁଥିବେ ମାଙ୍କର ଯେଉଁ ରହିଛି ପରିବେଶ ମନ୍ଦିରର କେତେ ରହିଛି ଶ୍ରଦ୍ଧା, ମାନେ କହିଦେ ଭକ୍ତିମୟ ପରିବେଶ ରହିଛି। ସମସ୍ତେ ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ମାଙ୍କର ଦର୍ଶନ ପାଇଁ ଟିକେ ଝଲକ ପାଇବା ପାଇଁ ବର୍ତ୍ତମାନ ସମସ୍ତେ ବ୍ୟାକୁଳ। ଏଇଠି ସମସ୍ତେ ରହିଛନ୍ତି। ଆଜି ମ୍ୟାଡ଼ାମ୍ ଆପଣ ଆସିଥିଲେ ମାଙ୍କ ଦର୍ଶନ ପାଇଁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ବଡ଼ ଭାଗ୍ୟ ମୋର, ମୁଁ ଆଜି ଆସିକି ମାଆଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗିଲା।
ଆପଣ ମଧ୍ୟ ଆସିଥିଲେ ଆଜି, କେତେ ଖୁସି ଲାଗୁଛି?
ମାଙ୍କ ଦର୍ଶନ ପାଇବା ସୌଭାଗ୍ୟରେ ଥିଲେ ମିଳେ। ମାଙ୍କର ଆଜି ଯୋଉ ଭାଗ୍ୟ, ମାନେ ମୋର ସୌଭାଗ୍ୟ, ନିଶ୍ଚିନ୍ତ ମୋର ସୌଭାଗ୍ୟ, ମାଙ୍କ ଦର୍ଶନ ପାଇଲି, ମୋର ସୌଭାଗ୍ୟ ଆଜ୍ଞା, ବହୁତ ଖୁସି ଲାଗୁଛି। ନମସ୍କାର।
ଦେଖିପାରୁଥିବେ ଯେ ଶ୍ରଦ୍ଧାଳୁ ଯେତେବେଳେ ଆସୁଛନ୍ତି, ଶ୍ରଦ୍ଧାଳୁ ମାନେ ଭାବ ବିହ୍ୱଳ ହେଇଯାଉଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ଯେଉଁଭଳି ଭାବେ ମନ୍ଦିରର ପରିବେଶ ରହିଛି, ଆମେ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆମେ ଆଉ ଟିକେ ଆପଣଙ୍କୁ କଥା ଆଲୋଚନା କରିବା, ଯେ ବରିଷ୍ଠ ସେବାୟତ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ନନା, କେମିତି କ'ଣ ଆଜି ରହିଛି ନବରାତ୍ର ପୂଜା ଯେହେତୁ ଆରମ୍ଭ, କ'ଣ ପୂଜାର ରୀତିନୀତି ରହିଛି?
ମୁଁ ପ୍ରଥମରୁ କହି ରଖିଛି ଏବଂ ସବୁବେଳେ କୁହେ ଯେ ଆମ ପାଇଁ ପୂଜା ହେଉଛି ମୂଳାଷ୍ଟମୀ ଠାରୁ ଦଶମୀ ପର୍ଯ୍ୟନ୍ତ। କାହିଁକିନା ମୂଳାୟାମ ଆବାହୟାମି ଶ୍ରବଣୟାମ ସମର୍ପୟାମି। ମୂଳାରେ ଆମେ ମାଆଙ୍କୁ ଆବାହନ କରୁ। ମୂଳାଷ୍ଟମୀକୁ ସେଇଥିପାଇଁ ଆମେ ମାଆଙ୍କର ଧରାବତରଣର ଦିନ ବୋଲି କହୁ। ମା ସେଇଦିନ ଧରାବତରଣ କରିଥାନ୍ତି ଏବଂ ଦଶମୀ ଦିନ, ବିଜୟା ଦଶମୀ ଦିନ ଯେଉଁ ଘଟଟି ଆସିଥାଏ, ସେ ଘଟଟି ସମର୍ପଣ ହେଇସାରିଲା ପରେ ପରିସମାପ୍ତି ଘଟେ ଦୁର୍ଗା ପୂଜା ବା ଶରତକାଳୀନ ଦୁର୍ଗା ପୂଜା ବା ଷୋଡ଼ଶ ଦିନାତ୍ମକ ଷୋଡ଼ଶ ପୂଜାର ପୂଜା। ସବୁଦିନ ସନ୍ଧ୍ୟାବେଳେ ମାଆଙ୍କର ବିଭିନ୍ନ ରୂପରେ ମା ଦର୍ଶନ ଦେଇଥାନ୍ତି। ଯେମିତି ଆଜି ଜଗଦ୍ଧାତ୍ରୀ ଅଛି। ଏଇ ଯେଉଁ ଆଜି ଯେଉଁ ନବରାତ୍ର ଆରମ୍ଭ ହେଲା, ଯେଉଁମାନେ ନବଦିନାତ୍ମକ ପୂଜା କରନ୍ତି ସେମାନଙ୍କ ପାଇଁ ଆଜି ଗୋଟେ ବିଶେଷତ୍ୱ ବହନ କରିଥାଏ।
କିନ୍ତୁ ଆମ ପାଇଁ ସବୁଦିନ ପୂଜା ଯାହା, ସବୁଦିନ ନବରାତ୍ରି, ସବୁଦିନ ଦଶହରା, କେବଳ ଅଷ୍ଟମୀ ଦିନ ଆମର ପୂଜାରେ ଟିକେ ବ୍ୟତିକ୍ରମ ଥାଏ, କାହିଁକିନା ଅଷ୍ଟମୀ ଦିନ ସନ୍ଧି ପୂଜା ହୁଏ ଏବଂ ଏହା ରାତ୍ରି ବିହିତ ପୂଜା। ନବରାତ୍ରିରେ ନବଦିନାତ୍ମକ ଦୁର୍ଗାଙ୍କୁ ପୂଜା କରାଯାଏ, ତାଙ୍କର ମନସ୍କାମନା ଇଷ୍ଟ ସିଦ୍ଧି ପାଇଁ କରାଯାଏ।
କିଭଳି ଭାବେ ପୂଜା ବିଧି ଚାଲିଛି ପ୍ରତିକ୍ରିୟା ନେଉଥିଲେ ଜଗନ୍ନାଥ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।